ଆଖିରେ ଉଡ଼ିଲା ଚାଳ ଛପର। ଅଙ୍ଗନୱାଡି ଦିଦି କହିଲେ, ଲେଖାଦେଲେ ଅଙ୍ଗନୱାଡି ଘରେ ଆଶ୍ରୟ ମିଳିବ। ବ୍ୟାସନଗର ପୌର ପରିଷଦ ଅନ୍ତର୍ଗତ 21 ନମ୍ବର ୱାର୍ଡ ତୈଳଗାଡ଼ିଆ ଅଙ୍ଗନୱାଡି କେନ୍ଦ୍ରରେ ଦେଖିବାକୁ ମିଳିଛି ଅଙ୍ଗନୱାଡି ଦିଦିଙ୍କର ଗାରିମା। ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟାରୁ କାଳ ବୈଶାଖୀର ବର୍ଷା ଝଡ଼ ତୋଫାନରେ ଏହି ଅଞ୍ଚଳରେ ଚମ୍ପା ବେଶ୍ରାଙ୍କ ଘରର ଛପର ଉଡ଼ି ଯାଇଥିଲା ଓ କାନ୍ଥ ସବୁ ଭାଙ୍ଗି ଯାଇଥିଲା। ଫଳରେ ତାଙ୍କ ସ୍ୱାମୀ ଓ ଛୋଟ ଛୋଟ ଶିଶୁ ପିଲାମାନେ ବର୍ଷା ପବନରେ ଆଶ୍ରୟ ପାଇଁ ଟହଳ ବିକଳ ହେଉଥିବା ବେଳେ ଆଶ୍ରୟ ପାଇଁ ନିକଟସ୍ଥ ଅଙ୍ଗନୱାଡି କେନ୍ଦ୍ରକୁ ଧାଇଁଥିଲେ।
ମାଉସୀ, ଆପଣଙ୍କ ନାଁ କ'ଣ?
ଚମ୍ପା ବେସରା।
କେତେ ନମ୍ବର ୱାର୍ଡ ଏଟା?
21।
କାଲି ଯୋଉ ପବନ ବର୍ଷା ହେଇଥିଲା, କଣ କେମିତି ହଇରାଣ ହେଇଥିଲେ?
ଆମର ଘର ଭାଙ୍ଗିଗଲା। ଘର ଭାଙ୍ଗିଲା, ଆମର ତିନିଟା ଛୁଆ। ଆମେ ଦୌଡ଼ିକି ତାଙ୍କ ଘରକୁ ପଶିଲା। ଆମର ସେଇ ସ୍କୁଲ ଘର ପଶିବା ପାଇଁ ଆମକୁ ଦେଲା ନାହିଁ।
କିଏ ଦେଲେନି?
ଏଇ ଅଙ୍ଗନବାଡ଼ି ଦିଦି।
ତାପରେ?
ଆମେ ଏଇ ଗୋଟାଏ ଘର ଭଲ ଅଛି, ସେଇ ତାଙ୍କ ଘରେ ଆମେ ସମସ୍ତେ ପଶିଲା ସେଇଠି।
ଆଉ କାଲିଠୁ ଆମେ ବେସାହାରା ହେଇଅଛୁ, ପର ଘରେ ଆଶ୍ରୟ ନେଇଛୁ। ଆଉ ଦିଦିକୁ ଚାବି ମାଗିଥିଲୁ, ଆମର ଏଠି ଅଙ୍ଗନବାଡ଼ି ଦିଦି ଅଛନ୍ତି, ତାକୁ ମାଗିଥିଲୁ ଚାବି। ସେ ରାତି 10ଟା ପାଖାପାଖିରେ ଆମକୁ ରିପ୍ଲାଏ ଦେଲେ ଫୋନ୍ କରିକି। ତାକୁ ଜଣେଇଲେ କିଏ ଜାଣେ, ଆମେ କହିପାରିବୁନୁ। ଶୋଇ ସାରିଥିଲେ, ଦେଇନଥିଲେ।
କିନ୍ତୁ ଅଙ୍ଗନବାଡି ଘର ତାଲା ପଡ଼ିଥିବାରୁ ଦିଦିଙ୍କୁ ଯୋଗାଯୋଗ କରିଥିଲେ। କିନ୍ତୁ ଅଙ୍ଗନବାଡି ଦିଦି ମଧୁସ୍ମିତା ଖଣ୍ଡାଇ ସିଧା ଘର ଖୋଲିବାକୁ ମନା କରିଦେଇଥିଲେ। ଫଳରେ ପରିବାରକୁ ଧରି ଚମ୍ପା ବେଶ୍ରା ପଡ଼ୋଶୀ ଘରେ ଆଶ୍ରୟ ନେଇଥିଲେ। ପରେ ସ୍ଥାନୀୟ କାଉନସିଲରଙ୍କ ହସ୍ତଗତ ପରେ ଚାବି ଖୋଲିବାକୁ ଦିଦି ଡାକିବାରୁ ଚମ୍ପା ବେଶ୍ରା ଆଶ୍ରୟ ନେଇ ସାରିଛନ୍ତି ବୋଲି କହିଥିଲେ। ଘଟଣାକୁ ନେଇ ଆଜି ସକାଳେ ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ ଘଟଣାସ୍ଥଳରେ ପହଞ୍ଚି ଅଞ୍ଚଳ ପରିଦର୍ଶନ କରିଥିଲେ ଏବଂ ଚମ୍ପା ବେଶ୍ରାଙ୍କ ଅଭିଯୋଗ କ୍ରମେ ଅଙ୍ଗନବାଡି ଦିଦି ମଧୁସ୍ମିତା ଖଣ୍ଡାଇଙ୍କୁ ପଚାରିଥିଲେ। କିନ୍ତୁ କଣ କହୁଛନ୍ତି ଦିଦି, ଥରେ ଶୁଣନ୍ତୁ।
ଗୋଟେ ମାନବିକତା ଆମ ଭିତରେ ରହିବା ଦରକାର। ଠିକ୍ ଅଛି, ଟାଇମ୍ ଲାଗୁଛି, ଠିକ୍ ଅଛି, କିନ୍ତୁ ଗୋଟେ ଯେତେବେଳେ ହେଉଛି ବର୍ଷା ପବନ, ଗରିବ ଲୋକ ରହୁଛନ୍ତି, ଆମେ ଖୋଲିକି ତାଙ୍କୁ ଦେଇଦେଲେ ଭଲ।
ହଁ, ମୁଁ ମନା କରୁନି ମ୍ୟାଡ଼ାମ। ହଁ, ଭଲ। ମୋ କହିବା କଥା, ମତେ ଗୋଟେ ଯଦି ଲେଖାଟେ ମିଳିଯିବ କି ଯୋଉ ନା, ଯିଏ ବି।
କିଏ ଲେଖାଟେ ଦବ? ଆରେ, ଲେଖା କଣ ଆମେ କଣ ଦେଖୁଛୁ କି ଗୋଟେ ଜିନିଷଟା ଆମକୁ କହିକି ଆସୁଛି?
ମୋର କହିବା କଥା,
ଗୋଟେ ଜିନିଷଟା ଅସୁବିଧାଟା ଯଦି
ଲେଖା ଆସିଲା ବେଳକୁ ମଣିଷ ମରିଯାଇଥିବ।
ତମ ଘର ପାଖରେ ଗୋଟେ ଘର ଭାଙ୍ଗିଯିବ, ତାକୁ ଲେଖା ଆଣିଲେ ତ ଛାଡ଼ିବ।
ଲେଖା ଅଫିସରୁ ଲେଖା ରାତି 10ଟାରେ କିଏ ଦେବ?
ଲେଖା କଥା ଏଠି ପଡି ଗୋଟେ ଘର ବି ଭାଙ୍ଗି ଯାଇଛି, ଲେଖା ଦେଖିବ। ସେ ଭୁଲ କରିବନି, ଲେଖା ଆଣିବେ ଛାଡ଼ିବ।
ତମେ ପୁରେଇ ଦବ ତାଙ୍କୁ, ସଇଲା। ଆଗେ ଜବରଦସ୍ତି ପୁରା ତମେ ପଶିବନି କଣ?
ମୋ ଘର ପାଖରେ ଗୋଟେ ଘର ଭାଙ୍ଗିଲା ଲାଗେ, ଘରେ ବସିବ ପରମିଶନ।
ଜବରଦସ୍ତି ବାତ୍ୟା ଆସୁଥିବ, ଜବରଦସ୍ତି ଉଠୁ।
ଦିଦିଙ୍କ କହିବା କଥା, ମୋତେ ଲେଖା ନଦେଲେ ମୁଁ ଘର ଖୋଲିବିନି। ଏପଟେ ନିରାଶ୍ରୟ ମାନେ ଓ ସ୍ଥାନୀୟ କାଉନସିଲରଙ୍କ ସ୍ୱାମୀ କଣ କହୁଛନ୍ତି, ଥରେ ଶୁଣନ୍ତୁ।
ଦୁଇଟା ଆମର ସାହି ଆମର କ୍ଷୟକ୍ଷତି ହେଇଛି, ଏକର ସାହି ଗଡ଼ା ଏବଂ ତୈଳ ଗଡ଼ିଆ, ଦୁଇଟି ସାହି ଆମର ପୁରା ମାନେ ମାଟିରେ ମିଶି ଯାଇଛି। କହିବାକୁ ଗଲେ ତାଙ୍କ ଘର ଦ୍ୱାର ସବୁ ମାଟିରେ ମିଶି ଯାଇଛି। ସେ ଲୋକ ବହୁତ ହଇରାଣ ହରକତ ମଧ୍ୟରେ ମଧ୍ୟ ଥିଲେ।
ଅଙ୍ଗନବାଡି ଦିଦି ଯେ ସେ ଚାବି ଦେଲେନି, ମନା କରୁଛନ୍ତି ରଖିବା ପାଇଁ କି ବ୍ୟବସ୍ଥା କଲେନି, କାଲି କେମିତି କଣ ପରିସ୍ଥିତି?
ନା, ନା, ମୋତେ ଯେତେବେଳେ ସେ ଫୋନ୍ କଲେ, ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ କହିଲି, ମୁଁ ତାଙ୍କୁ ଅର୍ଜେଣ୍ଟ, ମୁଁ ସାର୍ଙ୍କ ସହିତ ବି କଥା ହେଇଛି, ସାର୍ଙ୍କ ସହିତ ଆପଣ ସାର୍ଙ୍କଠୁ ବୁଝିପାରିବେ। ମୁଁ ତାଙ୍କୁ କହିଥିଲି ଚାବି କାଠି ତାଙ୍କୁ ଯିବ ଅର୍ଜେଣ୍ଟ, ତାଙ୍କୁ ସେ ଘର ଭିତରେ ଜବରଦସ୍ତି ପୁରାଅ, ସେ ଯଦି ନ ଆସୁଛନ୍ତି ତମେ ଟାଣିକି ତାଙ୍କୁ ଭିତରେ ପୁରାଅ।
ଦିଦି ନ ପୁରିବାର କାରଣ କଣ? କାହିଁକି ଏମିତି ଏଭଳିଆ?
ନା, ସିଏ କହୁଛନ୍ତି, ଦିଦି କହିବା କଥା, ସେ ଏବେ ତ ଆପଣ ଶୁଣିଲେ, ସେମାନେ ଡାକିଛନ୍ତି, ଚାବିକାଠି ଦେଇଛନ୍ତି। ଯେତେବେଳେ ସେମାନେ କହିଛନ୍ତି ଆମ ବିଛଣା ପତ୍ର ସବୁ ଓଦା ହେଇଯାଇଛି, ଆଜି ଆମକୁ ଏଠି ରହିବାକୁ ସୁଯୋଗ ହେଉନି, ଆମେ ଆଜି ସେ ଜଣେ ଆମର ଅଛି ସେ ଲାଲମୋହନ ବୋଲି, ତା ଘରେ ସେମାନେ ଆମେ ଆଶ୍ରୟ ନେଉଛୁ, କାଲି ଆମେ ଅଙ୍ଗନବାଡ଼ି କେନ୍ଦ୍ରକୁ ପଳେଇବୁ।
ଅନ୍ୟପଟେ ସ୍ଥାନୀୟ କାଉନସିଲରଙ୍କ ସ୍ୱାମୀ ଓ ପୌରାଧ୍ୟକ୍ଷଙ୍କ ସହ ସମସ୍ତ କର୍ମକର୍ତ୍ତାମାନେ ତଳେ ରହି କଥା ହେଉଥିଲେ ମଧ୍ୟ ଅଙ୍ଗନବାଡି ଦିଦି ଜଣକ କିପରି ବେସମ୍ମାନରେ ଉପରେ ଠିଆ ହୋଇ ଲେକ୍ଚର ଝାଡୁଛନ୍ତି, ଥରେ ଦେଖନ୍ତୁ। ଏନେ ପୌରାଧ୍ୟକ୍ଷା ଶ୍ରୀମତୀ ପିଙ୍ଗୁଆ ଉପରୋକ୍ତ ଅଧିକାରୀଙ୍କୁ ଅବଗତ କରିବାକୁ କହିଥିଲେ।
ଦେଖନ୍ତୁ, ବର୍ତ୍ତମାନ ବାତ୍ୟା ଆଶ୍ରୟସ୍ଥଳୀ ଯେଉଁଟା ଅଛି, ସେଇଟା ଆମର ସନ୍ତରାର ମେନ୍ ରୋଡ଼ ଉପରେ ଅଛି, ଯେଉଁଟାକି ଏଇଠୁ ତାଙ୍କୁ ଟିକେ ଡିଷ୍ଟାନ୍ସ ହେବ। ତେଣୁ ଏଇଠି ଯେଉଁ ଅଙ୍ଗନବାଡ଼ିଟା ଅଛି, କାଲି ରାତିରେ ମୁଁ ମଧ୍ୟ ନିଜେ ଫଲୋଅପ୍ କରିଥିଲି ସିଡିପିଓଙ୍କ ସହିତ କଥା ହେଇକି, କିନ୍ତୁ ତାପରେ ବି ସେ ଖୋଲି ନାହାନ୍ତି ବୋଲି ଯାହା ଅଭିଯୋଗ କରୁଛନ୍ତି, ଏଇଟା ନିଶ୍ଚିତ ଭାବରେ ଆମେ ଲେଖିକି ଦେବୁ, କାହିଁକି ନା ଏଇଟା ଗୋଟେ ମାନବିକତାର କଥା। ଯଦି ଜଣେ କୋଅପରେଟ୍ କରୁନାହାନ୍ତି, ନିଶ୍ଚିତ ଭାବରେ ୟା ଏଗେନଷ୍ଟ ଗୋଟେ ଲିଖିତ ଆକାରରେ ଆମେ ଅଭିଯୋଗ ଜଣେଇବୁ। ଆଉ ଗରିବ ଲୋକମାନେ ତାଙ୍କର ଯେତେବେଳେ ଘର ଭାଙ୍ଗି ଯାଉଛି, ଆମକୁ ତାଙ୍କୁ କୋପରେଟ୍ କରିବାକୁ ପଡ଼ିବ କେବଳ ରହିବା ପାଇଁ।
ଏଭଳି ମାନବିକତା ବିହୀନ ଦିଦିଙ୍କ ବ୍ୟବହାରକୁ ସାଧାରଣରେ ନିନ୍ଦା କରାଯାଇଛି। ଜନସାଧାରଣଙ୍କ ବିପଦ ଆପଦରେ ସରକାର ବିଭିନ୍ନ ସହାୟତାର ହାତ ବଢ଼ାଇ ବିଭିନ୍ନ ସହାୟତା ପ୍ରଦାନ କରୁଥିବା ବେଳେ ଏଠି ସରକାରୀ କର୍ମଚାରୀଙ୍କ ଅମାନବିକତାର ପରିଚୟ ଓ ଜନତାଙ୍କ ପ୍ରତି ଅଣଦେଖା କାର୍ଯ୍ୟ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ପରିସ୍ଥିତି ସୃଷ୍ଟି କରୁଛି। ଏଥିପ୍ରତି ସରକାର ତଥା ଉପରସ୍ଥ ପଦାଧିକାରୀମାନେ ଏଭଳି କର୍ମଚାରୀଙ୍କ ପ୍ରତି ଯଥାଶୀଘ୍ର ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।